ଆରସିବି ବିଜୟ ସେଲିବ୍ରେସନ ଦଳାଚକଟା ପରେ ଦୁଃଖ ପ୍ରକାଶ କଲେ ବିରାଟ, ଅନୁଷ୍କା। ନିଜ ଫ୍ୟାନ୍ସଙ୍କୁ ମାଗିଛନ୍ତି ଭୁଲ। ଆରସିବିର ବିଜୟ ପରେ ବେଙ୍ଗାଲୁରୁରେ ବିଜୟ ଉତ୍ସବ ସେଲିବ୍ରେଟ୍ ହୋଇଥିଲା। ଏହି ସମୟରେ ଦଳାଚକଟା ପାଇଁ 11 ଜଣଙ୍କ ପ୍ରାଣ ଚାଲିଯାଇଛି। ଏହି ଘଟଣାକୁ ନେଇ ଏବେ ଦୁଃଖ ପ୍ରକାଶ କରିଛନ୍ତି ବିରାଟ ଆଉ ଅନୁଷ୍କା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଐତିହାସିକ ଆଇପିଏଲ୍ 2025 ବିଜୟ କେବଳ ଯେ ବିରାଟ ଏବଂ ତାଙ୍କ ଟିମ୍ ପାଇଁ ସ୍ୱତନ୍ତ୍ର ନଥିଲା, ବରଂ ତାଙ୍କ ଫ୍ୟାନ୍ସଙ୍କ ପାଇଁ ସବୁଠାରୁ ଖାସ୍ ରହିଥିଲା। ଚଳିତ ବର୍ଷ 18 ବର୍ଷ ପରେ ଆରସିବି ଏହି ବିଜୟ ହାସଲ କରିଛି। ଏନେଇ ଫ୍ୟାନ୍ସ ଓ ଟିମ୍ଙ୍କ ମଧ୍ୟରେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଥିଲା। କିନ୍ତୁ ତା ଭିତରେ ଘଟିଗଲା ବଡ଼ ଦୁଃଖଦ ଘଟଣା। ପ୍ରକୃତରେ ଟିମ୍ର ବିଜୟ ପରେ ବେଙ୍ଗାଲୁରୁରେ ଏହାର ବିଜୟ ଉତ୍ସବ ପାଳନ କରାଯାଇଥିଲା। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏହି ସେଲିବ୍ରେସନ ଆୟୋଜିତ ହୋଇଥିବା ବେଳେ ଏହି ସମୟରେ ଦଳାଚକଟା ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ ଏହି ଦଳାଚକଟାରେ ଅନେକ ପ୍ରାଣ ହରାଇଥିବା ବେଳେ ଏବେ ବି ଅନେକ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଖେଳାଳି ଏବଂ ସେମାନଙ୍କ ପରିବାର ଗଭୀର ମର୍ମାହତ ହୋଇଥିବା ବେଳେ ବଲିଉଡ୍ ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ମଧ୍ୟ ହୃଦୟ ବିଦାରକ ଖବର ପାଇ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଉଭୟ ଇନଷ୍ଟାରେ ଆଇପିଏଲ୍ ଦଳର ଆରସିବି ଅଫିସିଆଲ ବିବୃତ୍ତିର ପୋଷ୍ଟକୁ ସେୟାର କରି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳାଚକଟା ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି, ଗଣମାଧ୍ୟମ ମାଧ୍ୟମରେ ଏହି ଦୁର୍ଭାଗ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯାହାକୁ ଜାଣିବା ପରେ ଆମେ ବହୁତ ଦୁଃଖିତ। ଅପରାହ୍ନରେ ଟିମ୍ର ଆଗମନରେ ଉତ୍ସାହିତ ହୋଇ ବେଙ୍ଗାଲୁରୁରେ ସାରା ଲୋକଙ୍କର ଏକାଠି ହୋଇଥିଲା। ସମସ୍ତଙ୍କ ସୁରକ୍ଷା ଏବଂ ମଙ୍ଗଳ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଏହି ସମୟରେ ଯେଉଁ ଅଘଟଣ ଘଟିଗଲା, ଏଥିପାଇଁ ଶୋକ ପ୍ରକାଶ କରୁଛୁ। ଆରସିବି ଜୀବନ ହାନିରେ ଶୋକ ପ୍ରକାଶ କରିଛି। ପ୍ରଭାବିତ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛି। ଏହି ପରିସ୍ଥିତିରେ ବିରାଟ, ଅନୁଷ୍କା ମଧ୍ୟ ଦୁଃଖିତ ହୋଇ ଭୁଲ ମାଗିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।